ନାଇଁ ନାଇଁ, ବାପ ଝିଅ ଦି ଜଣଙ୍କର ସକାଳ ପହରୁ ଖେଳ ଚାଲିଛି ଯେ ଚାଲିଛି, ତମେ ବି ତା ସାଙ୍ଗରେ ଛୁଆ ହେଇଯାଉଛ।
ଅନୁସୟା, ଆରେ ବୟସଟା ସିନା ବଢିଯାଇଛି, ହେଲେ ମନଟା ଏକଦମ ଛୁଆ। ଆସୁନ, ଆସ, ସାଙ୍ଗ ହେଇ ଖେଳିବା, ଆସ। ଆସ ବାବା, ଆସ, ସାଙ୍ଗ ହେଇ ଖେଳିବା, ଆସ ଆସ।
ସବୁ ତମରି ଠିନା। ମୋ ମୁଣ୍ଡକୁ ପିତ୍ତ ଚଢାଉନି କହୁଛି, ମୁଁ ଯଦି ରାଗିଯିବି ତାହେଲେ କାହାର ନୁହଁ।
ରାଗନି, ଜମା ରାଗନି। ରାଗିଲେ ଦେହ ଖରାପ ହବ। ସବୁବେଳେ ହସୁଥିବ ନା, ଆଉ ହସିଲେ ଦେହ ମନ ପୁରାପୁରି ଫିଟ୍ ରହିବ। ଏଇ ଦେଖୁନ, ଦେଖ ମୁଁ କେମିତି ପୁରାପୁରି ଫିଟ୍ ଅଛି, ଦେଖ ଦେଖ।
ପୁରାପୁରି ଫିଟ୍ ଅଛି। ତମକୁ କହିଥିଲି ମନେ ଅଛି ନା ବଜାର ଯିବା ପାଇଁ?
କୋଉ କଥା? କାହିଁକି ବା?
ବୋହୂ ଦିଟା ଆଇଁଷ ଖାଇବାକୁ ମନା କରିଛନ୍ତି।
ଆଚ୍ଛା
ବଡ଼ ବୋହୂ ଚିକେନ ଖାଇନି, ମଟନ ଖାଏ।
ଆଚ୍ଛା,
ସାନ ବୋହୂ ଚିକେନ ମଟନ କିଛି ବି ଖାଇନି, ମାଛ ଖାଏ।
ହୁଁ।
କେତେବେଳେ ଯିବ ଯେ ଆଣିବ, ରୋଷେଇ ହବ।
କାହିଁ ତମେ ଡ୍ରାଇଭରକୁ ନହେଲେ କାବୁଲାକୁ ପଠେଇଦେଲନି?
କାଇଁ ତମେ ଯାଇପାରିବନି? କଣ କରୁଛ କି? କି ବାହାଘର କଲ ଯେ 15 ଦିନ ହେଲା ଅଫିସ ଯାଉନ, ଛୁଟି ନେଇ ଘରେ ବସିଛ।
ଅନୁସୟା, ମୁଁ ସ୍ଥିର କରିଛି ଅଫିସକି ଆଉ ଯିବିନି, ଭଲେଣ୍ଟିୟର ରିଟାୟାର ନେଇଯିବି।
ହଁ, କଣ କହିଲ? ଭଲେଣ୍ଟାରୀଟା ନେଇଯିବ?
ହଁ,
କାଇଁ ଘରେ ବସି କଣ କରିବ କି?
ତମ ସାଙ୍ଗରେ ଖେଳିବି।
ହଁ ବା, ତମର ତ ଖେଳିବା ବୟସ ଆଉଛି।
ବାଉ, ମୁଁ ବୋଲି ଖେଳିମି, ବାପା ବୋଲି ଖେଳିବ, ତୁ ବୋଲି ଖେଳିବୁ।
ଏ ଚୁପ୍, ଦେବି ଯେ ଗୋଟେ ବିଧା, ଚୁପ୍ ହେଇ ବସି ପଡ଼ିବୁ।
ଅନୁସୟା, ଆରେ କେତେ ଆଉ କାମ କରିବି? ହସି ଖେଳି ଜୀବନଟାକୁ ବିତେଇ ଦେଲେ ଗଲା, ଆଉ କ'ଣ?
ହଜାରେ ରୋଗ ତ ଦେହରେ ଧରିକିରି ବସିଛ, ଡାଇବେଟିସ୍, ବ୍ଲଡ ପ୍ରେସର, ଗ୍ୟାଷ୍ଟ୍ରିକ୍, କେତେ କଣ। ସେଥିରେ ପୁଣି ଘରେ ବସିବ, ଆହୁରି ରୋଗ ମାଡ଼ି ବସିବ।
କିଛି ହବନି ଅନୁସୟା, କିଛି ହବନି। ଯଦି ମନ ଫୁର୍ତ୍ତି ଅଛି, ରୋଗ କୁଆଡ଼େ ଉଭା ନେଇଯିବ।
ଓ
ମୋର କିଛି ହବନି ବା। ତାପରେ ଦିଟା ବୋହୂ ଆସି ଘରେ ପହଞ୍ଚିଗଲେଣି ନା।
ଏଇ, ତମେ ତାଙ୍କ ଦେଢ଼ୁଶୁରଟି, ସେ ତମ ଭାଇ ବୋହୂ ହେବେ।
ହଁ ହଁ।
ତାଙ୍କ ସାଙ୍ଗେ ସବୁବେଳେ ଗୋଟେ ଏମିତି କଣ ହେ ହେ ଫେ ଫେ ହଉଛ, ଡକାଡକି କିଛି ନାହିଁ, ସିଧା ତାଙ୍କ ରୁମକୁ ପଶି ଯାଉଛ। ଆଉ ଛୁଆଁ ଛୁଆଁ କିଛି ବି ମାନୁନ।
ଆରେ ବାବା, କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ସେମାନେ ପରା ମୋ ଝିଅ ବୟସର। ମୋ ଆଖିରେ ଗୁଡ଼ି ଯା, ସେମାନେ ହଉଛନ୍ତି ସେଇଆ।
ଆଚ୍ଛା,
ତାପରେ ବାପ ଝିଅ ଭିତରେ ଛୁଆଁ ଅଛୁଆଁ କ'ଣ କେତେବେଳେ କୋଉ ସମୟରେ ଚାଲିଥିଲା, ଆଜିକାଲି ଆଉ ଚାଲୁନି। ମେନ୍ କଥାଟା ହଉଛି, ଯଦି ମନ ପବିତ୍ର ଅଛି, ଗାଡ଼ିଆ ବି ଗଙ୍ଗା ପରି ଲାଗିବ।
ଅପା, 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 ଗୁଡ଼ି କୁଆଡ଼େ ଗଲେ?
କଣ ହେଇଛି ରେ ମା?
କଣ ହେଇଛି? ତାକୁ କେତେ ଥର ମନା କରୁଛି ମୋ ରୁମ୍ ଭିତରକୁ ଯିବନି ବୋଲି। ସେ ମୋ ରୁମ୍କୁ ଯାଇ ମୋ ଡ୍ରେସ୍ ଶାଢ଼ୀ ସବୁ ଏଣୁ ତେଣୁ କରି ପକେଇଛି। ଆଉ ମୋ ସୁଟକେସ୍ ଖୋଲି ମୋ ଡାଇମଣ୍ଡ ଇୟରିଂ କୋଉଠି ପକେଇଛି ଏପର୍ଯ୍ୟନ୍ତ ଖୋଜି ଖୋଜି ପାଉନି ମୁଁ।
ହଉ ହେଲା ମା ହେଲା, ଯଦି ଛୁଆଟା କୋଉଠି ହଜେଇ ଦେଇଛି, ତାହେଲେ ଅନୁସୟା ଖୋଜିକି ଦେଇଦେବେନି?
ଛୁଆ, ସେ ତମକୁ ଛୁଆ ଭଳିଆ ଲାଗୁଛି? ଏମିତି କହି କହି ତମେ ତା ମୁହଁଟାକୁ ବଢ଼େଇ ଦେଇଛ। ସେ ସିନା କଥା କହିପାରୁନି, ସବୁ ଶୁଣି ତ ପାରୁଛି, ସବୁ ବୁଝି ତ ପାରୁଛି।
ତୁ ଠିକ କହିଛୁ, ତାକୁ ବେଶୀ ଗେହ୍ଲା କରିଦେବାରୁ ତା ମୁହଁଟା ବଢି ଯାଇଛି। ଏଇ, ତତେ ମୁଁ ବାରମ୍ବାର ମନା କରିଥିଲି ନା ତୁ ଖୁଡ଼ିଙ୍କ ରୁମ୍ ଭିତରକୁ ଯିବୁନି, ତାଙ୍କ ଜିନିଷପତ୍ର ହାତ ମାରିବୁନି। କଣ ପାଇଁ ତାଙ୍କ ରୁମକୁ ଯାଉଥିଲୁ? କାହିଁକି ତାଙ୍କ ଜିନିଷପତ୍ର ହାତ ମାରୁଥିଲୁ? ଏତିକି କଥା କଣ ତୋ ମୁଣ୍ଡରେ ପଶିଲାନି? କିଛି ନ ଜାଣି ପାରିଲା ଭଳିଆ ଏମିତି ଚୁପ୍ ହେଇ ଛିଡ଼ା ହେଇଛୁ କଣ? ତୁ କଣ ସତରେ କିଛି ବି ବୁଝିପାରୁନୁ? କିଛି ଜାଣିପାରୁନୁ?
ଏଇ ଅନୁସୟା, ଅନୁସୟା, ଏଇ, କଣ ହଉଛି ଏସବୁ? କଣ ହଉଛି? କଣ ହଉଛି ଏସବୁ? ଆରେ ଛୁଆଟା ଏମିତି କିଏ ଅପରାଧ କରିଦେଲା, ତମେ ତା ଉପରକୁ ହାତଟା ଉଠେଇଦେଲ?
ଭୁଲ କରିଛି ସେତେବେଳେ ମାଡ଼ ତ ଖାଇବ।
ଯଦି ସେ ଭୁଲଟା ମୁଁ କରିଥାନ୍ତି, ତମେ କଣ ମତେ ମାରିଥାନ୍ତ?
ମାନେ
ଛୁଆଟା ତ ସେଇଥିପାଇଁ ତା ଉପରକୁ ହାତଟା ଉଠିଗଲା।
ଠିକ କହିଛ ତମେ, ତାକୁ ମାରିବାଟା ମୋର ଠିକ ନଥିଲା, ତାକୁ ମାରିବାଟା ମୋର ଭୁଲ ଥିଲା। ମା ହିସାବରେ ମୁଁ ତାକୁ ଠିକ ଶିକ୍ଷା ଦେଇପାରିଲିନି, କୋଉଟା ଠିକ ଭୁଲ ମୁଁ ତାକୁ ଠିକ ଭାବରେ ବୁଝେଇ ପାରିଲିନି। ସେଇଟା ତ ପ୍ରଥମେ ଗୋଟେ ମାର ଭୁଲ, ତେଣୁ ମାଡ଼ ତ ମୁଁ ଖାଇବା ଦରକାର। ମୁଁ ମୁଁ ମୁଁ
ଏ କଣ ହଉଛି ଏସବୁ? କଣ ହଉଛି?
ଦେଖ ଅପା, ମୁଁ କଣ ମାରିବା କଥା କହିଥିଲି? କୋଉଟା ଠିକ କୋଉଟା ଭୁଲ ଏଇଟା ଶିଖେଇ ଦେବା କଥା କହିଥିଲି। ଏଇ ଛୋଟ କଥାକୁ ତମେ ବଡ଼ କରିଦେଲ।
ଥାଉ ଥାଉ ମା ଥାଉ। ଇଏ ଯେତେବେଳେ ଭୁଲ କରିଛି, ୟାର ଭୁଲ ମାଗିବା ନିହାତି ଦରକାର। ଗୁଡ଼ି, ଗଲୁ ଖୁଡ଼ିକି ଭୁଲ ମାଗିଦେବୁ।
ନା।
କହିବୁ, ଖୁଡ଼ି ମୋର ଭୁଲ ହେଇଛି, ଏମିତି ଭୁଲ କେବେ କରିବିନି।
ନା।
ଯା, ଭୁଲ ମାଗିଦେ।
ନା।
ମୋ ମାଟା ପରା, ଯାଉନୁ, ଯା। ଆରେ ଯା ଗୁଡ଼ି, ଯା।
ଖୁଡ଼ି, ମୋ ଭୁଲ ହେଇଯାଇଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି।
ତମେ ଦେଖିବ ବୋହୂ, ଇଏ ଯେତେବେଳେ ସବୁ କଥା ବୁଝିଗଲାଣି, ସବୁ କଥା ଜାଣିଗଲାଣି, ତମ ରୁମକୁ ଯିବନି କି ତମର କୌଣସି ଜିନିଷକୁ ଇଏ ଛୁଇଁବନି।
ଭାଇ, ମୁଁ ଆସୁଛି।
ଆରେ ଅମ୍ଳାନ, ବ୍ୟାଗ ଧରି କୁଆଡ଼େ ବାହାରିଛୁ? କୁଆଡ଼େ ଯିବୁ ତୁ?
ମୁଁ ଟିକେ ସମ୍ବଲପୁର ଯିବି।
ସମ୍ବଲପୁର କ'ଣ ପାଇଁ ଯିବ? କିଛି କୁହା ବୋଲା ନାହିଁ, ହଠାତ୍ ଏମିତି ସମ୍ବଲପୁର ବାହାରି ପଡ଼ିଲ ଯେ?
ନାଇଁ, ସେ କଥା କ'ଣ କି ଭାଉଜ, କେତେ ଦିନ ଏମିତି ଆଉ ଖାଲି ଖାଲି ଘରେ ବସି ରହିବି? ଗୋଟେ ଚାକିରି ପାଇଁ ଫର୍ମ ଆପ୍ଲାଏ କରିଥିଲି, କାଲି ଇଣ୍ଟରଭ୍ୟୁ ଅଛି। ଦେଖିବି ଯଦି ଚାକିରିଟା ହେଇଯାଏ ଭଲ କଥା।
ଆରେ ଏଇ ବିଏ ପାଠ ପଢ଼ାରେ କି ଚାକିରି ମିଳିବ? ବିଏ ପାଠ ପଢ଼ାରେ ପିଅନ ଚାକିରି ମିଳିବା ବି କଷ୍ଟ।
ଯୋଉ ଚାକିରି ମିଳୁଛି ମିଳୁ, କିଛି ପଇସା ତ ମିଳିଯିବ। ଘରେ ବସି ରହିବାକୁ ଜମା ଭଲ ଲାଗୁନି।
କାଇଁ, ମୁଁ ପରା ଅଛି। ତୋ ଭାଇ ଯେତେବେଳେ ଅଛି, ତୋର କିଛି ଅସୁବିଧା ହେଇଯିବ ନା କ'ଣ?
ସିଏ ଯଦି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛନ୍ତି କି କିଛି କରିବାକୁ ଚାହୁଁଛନ୍ତି, ତମେ କାହିଁ ମନା କରୁଛ? ଏମିତି କେତେ ଦିନ ଭାଇଙ୍କ ଟଙ୍କାରେ ଘରେ ବସି ଚଳିବେ? ସିଏ ତ ନିଜେ କିଛି ଗୋଟେ କରନ୍ତୁ।
ହେଲେ ବୋହୂ।
ହଁ, ବୋଉ ଯାହା କହିଛି ଠିକ କହିଛି। ବାହାସାହା ହେଲଣି, ଅଳ୍ପ ବହୁତ କିଛି ରୋଜଗାର କରନ୍ତୁ, କୋଉଠି ଗୋଟେ କାମ ଧନ୍ଦାରେ ସେ ଲାଗିଯାଆନ୍ତୁ।
ବାବା, କି ଆଶ୍ଚର୍ଯ୍ୟ କଥା କହୁଛ ତୁମେ! ବାହାଘର ଦିନ କେଇଟା ହେଇନି, ବୋହୂଟାକୁ ଛାଡ଼ି ସେ ଯିବ କେମିତି?
କାଇଁ, ତମେ ଅଛ, ଭାଉଜ ଅଛନ୍ତି, ତାଙ୍କର କିଛି ଅସୁବିଧା ହବନି।
ଦାଦା, ତୁ ଯା ନା। ତୁ ଚାଲିଗଲେ ମୋ ସହିତ ଖେଳିବ କିଏ?
ଗୁଡି, ନାଇଁ ଗୁଡି, ନାଇଁ, ତୁ ଜମା ମନ ଦୁଃଖ କରନା। ମୁଁ ଚାକିରି କଲେ ଘରକୁ ଆସିଲା ବେଳକୁ ତୋ ପାଇଁ ବହୁତ ଭଲ ଭଲ ଜିନିଷ ଆଣିବି, ବହୁତ ଖେଳଣା ଆଣିବି। ଆମେ ଦି ଜଣ ଯାକ ସାଙ୍ଗ ହେଇ ଖେଳିବା, ବହୁତ ମଜା କରିବା।
ଦାଦା।
ସ୍ନିଗ୍ଧା, ମୁଁ ଫୋନ୍ କଲେ ରିସିଭ୍ କରିବ? ଅଳ୍ପ କିଛି କଥା ହେଇ ରଖିଦେବ ପଛେ, ହେଲେ ଫୋନ୍ଟାକୁ ଉଠେଇବ। ମୁଁ ଜାଣେ ମୋ କଥା ତମର ଆଦୌ ମନେ ପଡ଼ିବନି, ହେଲେ ତମ କଥା ମୋର ବହୁତ ମନେ ପଡ଼ିବ। ମୁଁ ଆସୁଛି।
ହଁ, ଶୁଣ।
କିଛି କହିବ?
ବହୁ ଦୂରକୁ ଯାଉଛ, ଏକା ରହିବ? ରାସ୍ତାରେ ଏକୁଟିଆ ଝିଅ ଦେଖି ତାପରେ ଖରାପ ନଜର ପକାଇବନି କି ତା ଇଜ୍ଜତ ନେବାକୁ ତମେ ଚେଷ୍ଟା କରିବନି। ଏଠି ସିନା ତମ ଭାଇ ଥିଲେ ଆମ ବାହାଘର କରିଦେଲେ, ପୁଣି ଯଦି ସେମିତି କୁକର୍ମ କରିବ, ଆଉ ଗୋଟେ ବାହା ହବ ନା କଣ? ଏମିତି କେତେଟା ସ୍ତ୍ରୀ କରିବ କି?